କ୍ୱେଶ୍ଚିନ୍ ତ ଦେଖିବା 1Cର କ୍ୱେଶ୍ଚିନ୍ ନମ୍ବର 16। ଠିକ୍ ଅଛି। ତ ଏ ଆଉ ବିର ଆୟ ଆଉ ବ୍ୟୟର ଅନୁପାତ କେତେ ଦେଖିଦେବା। ତ ଏ ଆଉ ବିର ଆୟର ଅନୁପାତ କେତେ? ଏ ର ଆୟ ଲେଟ୍ 8:7 ହେଉଛି ଏ is two ବିର ଆୟର ଅନୁପାତ। ଠିକ୍ ଅଛି। ଆୟର ଅନୁପାତ ହେଉଛି କେତେ ଦେଇଛି ତମର? 8:7। ତ ଲେଟ୍ ଏ ର ଆୟ କେତେ? ଏ ର ଆୟ ହେଉଛି 8x ଆଉ ବି ର ଆୟ ହେଉଛି 7x। ଦୁଇ ଜଣଙ୍କ ବ୍ୟୟର ଅନୁପାତ କେତେ? ବ୍ୟୟର ଅନୁପାତ ଦେଇଛି 19:16। ଠିକ୍ ଅଛି। ତ ଦୁଇ ଜଣଙ୍କର ଆୟର ଅନୁପାତ ଦେଇଛି ନାଇନ୍, ବ୍ୟୟର ଅନୁପାତ ଦେଇଛି 19:16, ଆୟର ଅନୁପାତ ଦେଇଛି ହେଉଛି କେତେ? ସରି, ଆୟର ଅନୁପାତ ଦେଇଛି 8:7 ଆଉ ବ୍ୟୟର ଅନୁପାତ ଦେଇଛି 19:16। ଠିକ୍ ଅଛି। ତ ଦେଖିବା ତାହେଲେ ଏ ର ବ୍ୟୟ କେତେ ହେବ? ଏ ର ବ୍ୟୟ କେତେ ହେବ? 19y। ଆଉ ତ ଦେଖ, ତମର ଏ ର ବ୍ୟୟ କେତେ ବାହାରିଲା? 19y। ଆଉ ଏବେ ବି ର ବ୍ୟୟ କେତେ ବାହାରିଲା? 16y। ତ ଇକ୍ୱେସନ୍ ତମର କ'ଣ ହେଲା? ଦେଖ, ଦୁଇ ଜଣ ଯାକ ସଞ୍ଚୟ କେତେ କରୁଛନ୍ତି? 1250, 1250। ତ ଇକ୍ୱେସନ୍ ନମ୍ବର 1 ବାହାରିବ ତମର 8x minus 19y is equal to 1250. Next equation number 2 କ'ଣ ବାହାରିବ? ଏଇଟା ଇକ୍ୱେସନ୍ ନମ୍ବର 1। ଇକ୍ୱେସନ୍ ନମ୍ବର 2ରେ ତମର କ'ଣ ବାହାରିବ? 7x minus 16y is equal to 1250. Equation number 1, equation number 2କୁ ତୁମକୁ ସଲ୍ଭ କରିବାର ଅଛି। ଠିକ୍ ଅଛି। ଇକ୍ୱେସନ୍ ନମ୍ବର 2 ଏବେ ଆମେ ସଲ୍ଭ କରିକି ଦେଖିବା। ଦେଖ ତ, ଦେଖ, ତମର ଇକ୍ୱେସନ୍ ଦୁଇଟା କ'ଣ କ'ଣ ଥିଲା? 8x minus 19y is equal to 1250। ଆଉ ନେକ୍ସଟ ତମର ଇକ୍ୱେସନ୍ ଥିଲା ହେଉଛି 7x minus 16y is equal to 1250। ଠିକ୍ ଅଛି। Equation number 1, equation number 2। X ଆଉ ୱାଇର ମୂଲ୍ୟ ବାହାର କରିଦେଲେ, ତାପରେ ନେକ୍ସଟ ତାମାନେ ବାହାର କରିଦେବ ଆୟ କେତେ ଥିଲା, ବ୍ୟୟ କେତେ ଥିଲା। ଠିକ୍ ଅଛି। 8x ହେଉଛି ଆୟ, 9y ହେଉଛି ବ୍ୟୟ। ଏବେ ଆମେ ଦେଖିଦେବା। ତ ସେଇ ଅନୁସାରେ ଆମେ କ'ଣ କରିବା? ଇକ୍ୱେସନ୍ ନମ୍ବର 1କୁ 7ରେ ଆଉ ଇକ୍ୱେସନ୍ ନମ୍ବର 2କୁ 8ରେ ଇଣ୍ଟୁ କରିବା। ଠିକ୍ ଅଛି। ତ 7 into 8 equal to କେତେ? Equation 1 into 7 equal to 56x minus 19 equal to 7, 7 into 9 equal to 63, 6, 7 into 1 plus 7 plus 6 is equal to 13 is equal to 7 into 7 into 1250। ଠିକ୍ ଅଛି। ତାପରେ ନେକ୍ସଟ ଏଥିରେ ଏବେ ଆମେ ଇକ୍ୱେସନ୍ ନମ୍ବର 2ରେ କେତେ ମଲ୍ଟିପ୍ଲାଏ କରିବା? 8 ମଲ୍ଟିପ୍ଲାଏ କରିବା। 56x minus 8 into 16 equal to କେତେ? 8 into 16 equal to 128, 128 y is equal to 8 into 1250। ଠିକ୍ ଅଛି। ତ ଏବେ ଆମେ ମାଇନସ୍ କରିଦେବା। ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍। ତୁମର ଏଠି କେତେ ହେଇଯିବ ଦେଖ, ମାଇନସ୍ 1250। ଠିକ୍ ଅଛି। ତୁମର ଦେଖ, ଏଇଟଟାକୁ ମୁଁ ଏଠି କ'ଣ କରିବି ଦେଖିଦିଅ, ତୁମକୁ ବହୁତ ବଢ଼ିଆ ଭାବରେ ବୁଝେଇ ଦେଉଛି। 7 minus 8 1250 which is equal to କେତେ ହେଇଯିବ? ମାଇନସ୍ 1250। ଏପଟ ସାଇଡ଼୍ରେ ତୁମର କ'ଣ ହେଲା? 56 x 56 6 x cancel ହେଇଗଲା। ଏଇଟା କେତେ ରହିବ? ମାଇନସ୍ 133ରୁ 128 ଗଲେ 5y। ତ ୱାଇ is equal to, ଦେଖ, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତ ୱାଇ is equal to ତୁମର କେତେ ହେବ? 1250 by 5 which equal to 2 ଦେଖ, 5 into 2 equal to 10, 25, 5 into 5, 250। ତ ତାଙ୍କର ବ୍ୟୟ କେଉଁ ଅନୁସାରେ କରିବ? Y equal to 250। ଏକ୍ସର ମୂଲ୍ୟ ବ୍ୟବହାର କରିଦେବା। 8 into x, 8x minus 19y is equal to 1250। ଠିକ୍ ଅଛି। Y equal to 250ର ମୂଲ୍ୟ ଏବେ କ'ଣ କରିବା? ପୁଟ୍ କରିଦେବା ଏଥିରେ। ତ ତୁମର କେତେ ବାହାରି ପଡ଼ିବ ଏକ୍ସର ମୂଲ୍ୟ? ତ ଦେଖ, ଏବେ ୱାଇର ମୂଲ୍ୟ ଏଠି ପୁଟ୍ କଲେ କେତେ ହେବ? 8x is equal to 1250 minus 19 into 250। Sorry, ଏଇଟା ମାଇନସ୍ ଅଛି, ଏପଟେ ସେ ପ୍ଲସ୍ ହେଇଯିବ। ଠିକ୍ ଅଛି। ତ ଏକ୍ସ is equal to ଏତିକି ବାଇ 8। ଠିକ୍ ଅଛି। ତ ତୁମ ଏକ୍ସର ମୂଲ୍ୟ ଏଠି ବାହାରି ପଡ଼ିଲା, ୱାଇର ମୂଲ୍ୟ ବାହାରି ପଡ଼ିଲା। ଏବେ ତାଙ୍କର ଆୟ ହେଉଛି 8x, 7x, ବ୍ୟୟ ହେଉଛି 19x, 16y। ଠିକ୍ ଅଛି। ତ ତୁମର ଏଇଟା କ'ଣ ବାହାରି ପଡ଼ିଲା? 16 ନମ୍ବରର ଆନ୍ସର୍। ନେକ୍ସଟ ତୁମେ ଜାଣିଛ, ନିଜେ ନିଜେ ସଲ୍ଭ କରିଦେବ। କିଛି ନାହିଁ, ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ବାହାରି ପଡ଼ିଲା। ଏବେ 8x ଜାଗାରେ 8x, 7x ଜାଗାରେ 7x, ସେଇ ଅନୁସାରେ ତୁମେ ଆନ୍ସର୍ ବାହାର କରିଦେବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, 17କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ରେ 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ। ଠିକ୍ ଅଛି। ଏବେ ପିତାର ବୟସ କେତେ ଦେଖିଦେବା। ପିତାର ବୟସ ଏବେ କେତେ ଅଛି? ଏକ୍ସ। ପୁତ୍ରର ବୟସ କେତେ ଅଛି? ୱାଇ। ଠିକ୍ ଅଛି। ଏଇଟା କ୍ୱେଶ୍ଚିନ୍ ନମ୍ବର 17 ତମର। ପିତାର ବୟସ ଅଛି ଏକ୍ସ, ପୁତ୍ରର ବୟସ ଅଛି ୱାଇ। ତ 5 ବର୍ଷ ପରେ ପିତାର ବୟସ କେତେ ହେବ? 5x। ଆଉ ପୁତ୍ରର ବୟସ ହେବ, ସରି, ଏକ୍ସ ପ୍ଲସ୍ 5। ଆଉ ପୁତ୍ରର ବୟସ କେତେ ହେବ? ୱାଇ ପ୍ଲସ୍ 5। ଠିକ୍ ଅଛି। ତ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିଦେବା। ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ। ଠିକ୍ ଅଛି। ପିତାର ବୟସ କେତେ ହେବ? ପୁତ୍ରର ବୟସର 3 ଗୁଣ ହେବ। ତ ଇକ୍ୱାଲ୍ ଟୁ ଏଥିରେ 3 ଇଣ୍ଟୁ କଲେ, ଠିକ୍ ଅଛି। ଏଇଟା ତୁମର ଇକ୍ୱେସନ୍ ନମ୍ବର 1। ତାକୁ ପ୍ରପର୍ କରିଦେବା ଆମେ। X plus 5 is equal to 3y plus 15, that implies x minus 3y minus 10 is equal to 0। Equation number 1 ତମର ବାହାରି ପଡ଼ିଲା। ଠିକ୍ ଅଛି। ଇକ୍ୱେସନ୍ ନମ୍ବର 2ରେ କ'ଣ ଅଛି? 5 ବର୍ଷ ପୂର୍ବରୁ ପିତାର ବୟସ ପୁତ୍ରର ବୟସର 7 ଗୁଣ ଥିଲା। ତ 5 ବର୍ଷ ପୂର୍ବରୁ କେତେ ଥିବ? X minus 5 is equal to y minus 5 into 7। ତ ତୁମର ଇକ୍ୱେସନ୍ କେତେ ଏଠି ହେଇଗଲା? X minus 5 is equal to 7y minus 35, that implies x minus 7y minus 30 plus 30 is equal to 0। ଠିକ୍ ଅଛି। ଇକ୍ୱେସନ୍ ନମ୍ବର 2। ତ ଏଠି କ'ଣ କରିବା ଆମେ? ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିଦେବା। ସେଇଟା ହେଇଯିବ କ'ଣ? ବର୍ତ୍ତମାନ ପିତାର ବୟସ କେତେ? ଏକ୍ସ ଆଉ ୱାଇକୁ ସଲ୍ଭ କରିବା, ଚାଲ ଦେଖିବା। ଏବେ ଦେଖ, ତମର ଇକ୍ୱେସନ୍ ନମ୍ବର ଦୁଇଟାକୁ ଇକ୍ୱେସନ୍କୁ ସଲ୍ଭ କରିଦେବା। ଏଠି କେତେ ହେବ? X is equal to 3y plus 10। ଠିକ୍ ଅଛି। 3y plus 10, ତାକୁ କ'ଣ କରିବା? ଇକ୍ୱେସନ୍ ନମ୍ବର 2ରେ ପୁଟ୍ କରିବା। 3y plus 10 minus 7y plus 30 is equal to 0, that implies 3y minus 7y କେତେ ହେବ? Is equal to minus 4y plus 40 is equal to 0, that implies y is equal to minus 40 by minus 4। ଦେଖ, 40 ଟା ଏପଟକୁ ଗଲା, ମାଇନସ୍ ହେଇଗଲା, ମାଇନସ୍ 4ଟା ଯାଇକି ବାଇ ହେଇଗଲା। ତ ପୁତ୍ରର ବର୍ତ୍ତମାନ ବୟସ କେତେ ବାହାରି ପଡ଼ିଲା? 10। ତ ପିତାର ବର୍ତ୍ତମାନ ବୟସ କେତେ? ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସର ମୂଲ୍ୟ କେତେ ଅଛି? ଏକ୍ସର ମୂଲ୍ୟ ହେଉଛି 3y plus 10। ଠିକ୍ ଅଛି। ତ x is equal to 30 plus 10, which equal to କେତେ ହେବ ତୁମର? 40। ଠିକ୍ ଅଛି। X is equal to 40। ପୁତ୍ରର ବୟସ ଏବେ 40 ଆଉ, ସରି, ପିତାର ବୟସ 40 ଆଉ ପୁତ୍ରର ବୟସ 10। ଠିକ୍ ଅଛି। ବହୁତ ସହଜ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, କ୍ୱେଶ୍ଚିନ୍ ନମ୍ବର 18। ଏବେ କ୍ୱେଶ୍ଚିନ୍ ନମ୍ବର 18 ଆମେ ଦେଖିବା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 18 ଦେଇଛି ଆୟତ କ୍ଷେତ୍ରର। ଦେଖ, ଫାର୍ଷ୍ଟ ଆୟତ କ୍ଷେତ୍ର ତିଆରି କରିଦେବା। ଆୟତ କ୍ଷେତ୍ର ଦୈର୍ଘ୍ୟ ହେଉଛି କେତେ ଆମର? ଏକ୍ସ। ପ୍ରସ୍ଥ ହେଉଛି ୱାଇ। ଦେନ୍ ଆୟତ କ୍ଷେତ୍ର ଦୈର୍ଘ୍ୟକୁ 2 ମିଟର ଅଧିକ ଆଉ ପ୍ରସ୍ଥକୁ 2 ମିଟର କମ୍ କଲେ, ମାନେ ଏକ୍ସ ପ୍ଲସ୍ 2 ଆଉ ପ୍ରସ୍ଥକୁ 2 ମିଟର କମ୍, ୱାଇ ମାଇନସ୍ 2। ଠିକ୍ ଅଛି। ତ କ'ଣ ହେଉଛି? କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ତ କ୍ଷେତ୍ରଫଳ କେତେ ହେବ? 28 ବର୍ଗ ମିଟର କମିଯିବ। ତାମାନେ x minus y is equal to ପୂର୍ବରୁ କ୍ଷେତ୍ରଫଳ କେତେ? ଏକ୍ସ ୱାଇ ଥିଲା -2, -28, ସରି, ହେଲା 28 ବର୍ଗ ମିଟର କମିଗଲା। ଏବେ କ'ଣ ଦେଇଛି? କ୍ଷେତ୍ରଫଳକୁ ଏବେ ଦୈର୍ଘ୍ୟକୁ 1 ମିଟର କମ୍ ଆଉ ପ୍ରସ୍ଥକୁ 2 ମିଟର ଅଧିକ କଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତାହେଲେ x minus 1 whole into y plus 3, ଠିକ୍ ଅଛି। ପ୍ରସ୍ଥକୁ 2 ମିଟର ଅଧିକ କଲେ, 103 ମିଟର ନୁହଁ, y plus 2 is equal to x y plus 33, ଠିକ୍ ଅଛି। ଏବେ ତାହେଲେ ଦେଖିବା, ତମର ଏଇଟା ଅଛି ଇକ୍ୱେସନ୍, ଠିକ୍ ଅଛି। ତ ଇକ୍ୱେସନ୍କୁ ସଲ୍ଭ କରିବା। ଦେଖ କେମିତି ସଲ୍ଭ କରିବା। ଏବେ ଇକ୍ୱେସନ୍ ନମ୍ବର 1ରେ କ'ଣ ଅଛି? X y plus, sorry, minus 2 x plus 2 y minus 4 is equal to x y minus 28, equation number 1। ତ ଇକ୍ୱେସନ୍ ନମ୍ବର 1 ଏ ଦୁଇଟା କ୍ୟାନସଲ୍ ହେଇଗଲା। That implies ଏଇଟା ଟୁ ୱାଇ, ଠିକ୍ ଅଛି, ହେଲା। ଏଇଟା ତୁମର ହେଇଯିବ ମାଇନସ୍ ଏଇଟା ଟୁ ଏକ୍ସ, ସରି, ହେଲା x into 2 minus 2 x, ଠିକ୍ ଅଛି। ତ ଇକ୍ୱେସନ୍ ନମ୍ବର 1 ତୁମର କେତେ ହେଇଗଲା? 2 y minus 2 x। ନା, ଆମେ ସିଧା କରି ଲେଖିଦେବା, ଠିକ୍ ଅଛି। ଟୁ ଏକ୍ସ, ଏବେ ମାଇନସ୍ ସବୁ ଯାକ ମୁଁ ଏପଟେ ମାଇନସ୍ ଇଣ୍ଟୁ କରିଦେଲି, ତ ମାଇନସ୍ ଟୁ ଏକ୍ସଟା ଟୁ ଏକ୍ସ ହେଇଗଲା, minus 2 y plus 4, minus 28ଟା ଏପଟେ ପ୍ଲସ୍ ହେଇଯାଇଥିଲା, ଏପଟକୁ ଆସିକି ମାଇନସ୍ ହେଇଗଲା, ଠିକ୍ ଅଛି। Minus 28 is equal to 0। ଏପଟେ ମୁଁ ଦେଖ ଏଠି ନେଇକି ମାଇନସ୍ ଇଣ୍ଟୁ କରିଦେଲି, ସବୁଥିରେ ମାଇନସ୍ ଇଣ୍ଟୁ କରିଦେଲି, ତ ସାଇନ୍ ଚେଞ୍ଜ ହେଇଗଲା, ଠିକ୍ ଅଛି। ଏଇଟା ଯେତେବେଳେ ପ୍ଲସ୍ ହେଇଗଲା, ମୁଁ ଏଇଟା ଏପଟ ସାଇଡ଼୍କୁ ନେଇ ଆସିଲି, ଏଇଟା ମାଇନସ୍ ହେଇଗଲା, ଠିକ୍ ଅଛି। ଏଇଟା ହେଉଛି କେବଳ that implies 2 x minus 2 y minus 24 is equal to 0, equation number 1 ତମର ବାହାରି ପଡ଼ିଲା। ଇକ୍ୱେସନ୍ ନମ୍ବର 2 କେତେ କ'ଣ ବାହାରିବ? X y plus 2 x minus y minus 2 is equal to x y plus 33, ଠିକ୍ ଅଛି। ଏକ୍ସ ୱାଇ ଏକ୍ସ ୱାଇ ତୁମର କ୍ୟାନସଲ୍ ହେଲା। ଟୁ ଏକ୍ସ ମାଇନସ୍ ୱାଇ ତ ପ୍ଲସ୍ 33ଟା ଏପଟକୁ ଆସିଲା ହାରି, ମାଇନସ୍ 33 ହେଇଗଲା, ଠିକ୍ ଅଛି। ତ ଫାଇନାଲ୍ ଇକ୍ୱେସନ୍ କେତେ ବାହାରିଲା? Equation number 1, equation number 2 ବାହାରିଲା 2 x minus y minus 35 is equal to 0, equation number 2 ବାହାରିଲା। ଚାଲ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କରିବା, ଠିକ୍ ଅଛି। ତ ଚାଲ ଇକ୍ୱେସନ୍ ଦୁଇଟାକୁ ସଲ୍ଭ କରିବା। ଏବେ କେବଳ ଏଠି ମାଇନସ୍ କରିବାର ଅଛି, ଠିକ୍ ଅଛି। ଟୁ ଏକ୍ସ ଟୁ ଏକ୍ସ ତୁମର କ୍ୟାନସଲ୍ ହେଲା, ଏଇଟା ପ୍ଲସ୍ ହେଇଗଲା, ତୁମର ମାଇନସ୍ ହେଇଗଲା। ତ ମାଇନସ୍ ୱାଇ ତୁମ ଦୁଇଟାକ ପ୍ଲସ୍ ହେଇଗଲା, ଠିକ୍ ଅଛି। Minus y plus 9 is equal to 0, ତ y is equal to 9, ଠିକ୍ ଅଛି। ମାଇନସ୍ଟା ଏପଟକୁ ପଳେଇଗଲା, କେବଳ ପ୍ଲସ୍ ହେଇଗଲା। Y is equal to 9। ଏବେ ଏକ୍ସର ମୂଲ୍ୟ ଆମେ କେମିତି ବାହାର କରିବା? ଇକ୍ୱେସନ୍ ନମ୍ବର 1ରେ ୱାଇର ମୂଲ୍ୟ ପୁଟ୍ କରିଦେବା। 2 x minus 9 minus 35 is equal to 0, that implies 2x is equal to 35 minus 9 minus 35 equal to minus 44, ଠିକ୍ ଅଛି। ମାଇନସ୍ 44 ଏପଟକୁ ଗଲେ 44 ହେଇଯିବ। X is equal to 22, x ର ମୂଲ୍ୟ 22, y ର ମୂଲ୍ୟ 9। ତ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? 22, y ର ମୂଲ୍ୟ 9। ତ ତୁମର ପଚାରିଛି ପୂର୍ବରୁ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ଥିଲା? ଆୟତକ୍ଷେତ୍ର କ୍ଷେତ୍ରଫଳ equal x y is equal to 22 into 9, which equal to ତୁମର କେତେ ହେବ? 2 4, ସରି, 2 4 2 ନୁହଁ, ତୁମର ହେବ 220 ମାଇନସ୍ 22। କେମିତି ହେଲା ଦେଖ, ବଢ଼ିଆ ସୂତ୍ରଟା। 22 whole into 10 minus 1, 9 ଜାଗାରେ ଲେଖିଦେଲି। ତ 220 minus 22, which is equal to ତୁମର କେତେ ହେବ? 198, ଠିକ୍ ଅଛି। ପୂର୍ବରୁ ଆୟତକ୍ଷେତ୍ର କ୍ଷେତ୍ରଫଳ ଥିଲା 198 ବର୍ଗ ମିଟର। ତାହେଲେ ତୁମକୁ ନେକ୍ସଟ କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ନମ୍ବର 19କୁ। କୋଶ୍ଚିନ୍ ନମ୍ବର 19 ତୁମର ଅଛି, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପରେ ବିଭକ୍ତ କର। ତାମାନେ x plus y is equal to 50, ଠିକ୍ ଅଛି। X plus y is equal to 50। ସେମାନେ ବ୍ୟୁତ୍କ୍ରମ ଦ୍ୱୟର ସମଷ୍ଟି କେତେ ହେବ? 1/12। ତ 1 by x plus 1 by y is equal to 12, that implies x y, x plus y, ଠିକ୍ ଅଛି, is equal to 12, that implies x plus y minus, ଦେଖ x y ଟା ଏପଟକୁ ଗଲା, 12 xy ହେଇଗଲା, ମୁଁ ଏପଟକୁ ନେଇ ଆସିଲି, 12xy is equal to 0। ତମ ଇକ୍ୱେସନ୍ କେତେ ଅଛି? X plus y equal 50 ଆଉ minus 12xy equal to 0। ଠିକ୍ ଅଛି। That implies, ଏବେ x plus y ଜାଗାରେ 50ର ମୂଲ୍ୟକୁ ବାସ୍ ପକାଇଦେବା। ଠିକ୍ ଅଛି। That implies x plus y ଜାଗାରେ 50 ପକାଇଲେ 50 minus 12xy is equal to 0। That implies 12xy is equal to 50। That implies xy କେତେ ବାହାରିଲା? Xy ତମର କେତେ ବାହାରିଲା ଏଠି? 50 ବାଇ 12। ଠିକ୍ ଅଛି। ତ xy ବାହାରିଲା 50 by 12, x plus y ବାହାରିଲା 50। ତାହେଲେ ସଲ୍ଭ କେମିତି କରିବା ଦେଖ। X plus y ର ହୋଲ୍ ସ୍କୋୟାର ଦେଖ, x plus y ର whole square is equal to 50 ର ହୋଲ୍ ସ୍କୋୟାର। ତ x plus y ର whole square minus 4xy is equal to କେତେ ତମର? X minus y ର ହୋଲ୍ ସ୍କୋୟାର। ଠିକ୍ ଅଛି। X minus y ର ହୋଲ୍ ସ୍କୋୟାର। ତ x plus y ର ହୋଲ୍ ସ୍କୋୟାର କେତେ? 2500 minus 4xy କେତେ ତମର? 50 by 3 which equal to x minus y ର ହୋଲ୍ ସ୍କୋୟାର। ତ x minus y ତମର କେତେ ବାହାରିଲା? Is equal to 2500 by 3 କରିଦେଲେ ତମର କେତେ ହେବ? 7500 minus 50 ର ହୋଲ୍ ରୁଟ୍ ହେବ। ଠିକ୍ ଅଛି। ତ x plus y ତମର ବାହାରି ପଡ଼ିଲା, x minus y ତମର ବାହାରି ପଡ଼ିବ ଏବେ। 7500 minus 50 ହେଉଛି 740, 7400 ପାଖାପାଖି ବାହାରି ପଡ଼ିବ, 7450 by 3ର ହୋଲ୍ ରୁଟ୍ ଓଭର। ଠିକ୍ ଅଛି। ଏଇଟା ତମର କେତେ ହେବ ଦେଖିଦିଅ। ଦେଖ, ତମର ଏଇଟା ବାହାରି ପଡ଼ିଲା। ତମେ ଦେଖ, ଏଇଟା କଟିବନି ତମର ଦୁଇଟାକ, ତ ଏମିତି ରହିଯିବ। ତ x ର ମୂଲ୍ୟ କେମିତି ବାହାରିବ? X is equal to x plus y plus x minus y by 2 which is equal to 50 plus 7450 by 3 by 2। ଠିକ୍ ଅଛି। ଏଇଟା ହେଉଛି ତମର x। ଆଉ y ର ମୂଲ୍ୟ କେମିତି ବାହାରିବ? Same, x plus y minus x minus y by 2, that implies 50 minus whole root over 7450 by 3। ଠିକ୍ ଅଛି। X ର ମୂଲ୍ୟ, y ର ମୂଲ୍ୟ ବାହାରି ପଡ଼ିଲା। ଏ ଦୁଇଟାକୁ ସେ ସଂଖ୍ୟା ଯେଉଁଟାକି କ'ଣ ହେବ? ଯୋଗଫଳ 50 ହେବ ଆଉ ବିୟୋଗ ଆଉ କ'ଣ ହେବ ନା ବ୍ୟୁତ୍କ୍ରମର ଯୋଗଫଳ ଆକୁ ହେବ 1/12 ହେବ। ଏଇଟା ବାଇ 2। ଠିକ୍ ଅଛି। ଏବେ ଯେ ଆମେ କୋଶ୍ଚିନ୍ ନମ୍ବର 20 ଆଡ଼ିକି, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଆଉ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ, ଲେଟ୍ ଭଗ୍ନାଂଶଟା କେତେ? X Bai Y. ତ x plus y by 3 ତାହା ହର ଠାରୁ କେତେ? 4 ଗୁଣା ହୁଏ। ଠିକ୍ ଅଛି। Which equal to y minus 4, equation number 1 ତମର ଏଠି ଦେଇଛି ଆକର୍ଡିଂ ଟୁ କ୍ୱେଶ୍ଚିନ୍। ତାପରେ ହରରେ ଏକ ଯୋଗ କରି y plus 4 y plus 1 ଭଗ୍ନ ସଂଖ୍ୟାଟାକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ, is equal to 1/4। ଠିକ୍ ଅଛି। ଯୋଗ କରି ତାକୁ ଲଘିଷ୍ଠ ଆକାରରେ ଲେଖିଲେ 1/4 ହୁଏ, ତାହେଲେ ସଂଖ୍ୟାଟି କେତେ? ତାହେଲେ ଦେଖ, ଆମେ ଇକ୍ୱେସନ୍ ସଲ୍ଭ କରିଦେବା। 4y plus 4 is equal to 1। ତମ ଇକ୍ୱେସନ୍ ନମ୍ବର 2 ହେଇଗଲା ଏଇଟା। ଇକ୍ୱେସନ୍ ନମ୍ବର 1କୁ ଟିକିଏ ୟାକୁ କଲେ, ସିମ୍ପ୍ଲିଫାଏ କଲେ, x plus y is equal to 3y minus 12, that implies x minus 2y plus 12 is equal to 0। ଏବେ ଏଠି ତମର y କେତେ ବାହାରୁଛି? 1 plus 4, 1 minus 4, sorry, minus 4 by 4। ଠିକ୍ ଅଛି। ଏବେ y ର ମୂଲ୍ୟକୁ x ରେ ପୁଟ୍ କରିଦେବା, which is equal to minus 3 by 4। Y ର ମୂଲ୍ୟକୁ x ରେ ପୁଟ୍ କଲେ x into minus 2 whole into minus 3 by 4 plus 12 is equal to 0, that implies x 2 4 କଟିଲା 2, ତ plus 3 by 2 plus 12 is equal to 0, that implies x is equal to, ଏବେ ଦେଖ, 2 କମନ୍ ପଳେଇଲେ ସେପଟୁ ଯାଇକି ମାଇନସ୍ ହେଇଯିବ, ମାଇନସ୍ ବାଇ 2 କମନ୍ ପଳେଇବ, ତ ଏ ଦୁଇଟାକ ପ୍ଲସ୍ ହେଇଗଲେ କେତେ ହେଇଯିବ? ପାଖାପାଖି 3, 3 plus 24, ଠିକ୍ ଅଛି? 3 plus 24, that implies x is equal to minus 27 by 2। ତ x by y is equal to କେତେ ହେବ ତମର? X by y is equal to minus 3 by minus 27 by 2 by minus 3 by 4। Minus minus cancel ହେଲା, that implies 27 by 2 into 4 by 3 which is equal to 3। ଏବେ 27 cancel ହେଲେ ତମର କେତେ ହେବ? 3 27 cancel ହେଲେ ତମର କେତେ ହେବ? 9 2 4 cancel ହେଲେ 2, ଠିକ୍ ଅଛି? ତ ଏଇଟା ହେବ 18। ତାହେଲେ x by y is equal to 18 by 1, ଠିକ୍ ଅଛି? ଏଟା ହେଉଛି ତମର 20 ନମ୍ବର। ତ ତମର 1C ଏବେ ଶେଷ ହେଲା। ନେକ୍ସଟ ଚାପ୍ଟରକୁ ଯିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟାକୁ।